ରାସ୍ତା ପାଲଟିଛି ମରଣଯନ୍ତା। ଦୀର୍ଘ 15 ବର୍ଷ ହେବ ଲୋକମାନଙ୍କୁ ଠକି ଚାଲିଛନ୍ତି ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ବିଧାୟକ। ନିର୍ବାଚନ ଆସିଲେ ମନେ ପଡ଼େ ରାସ୍ତା କଥା। ଆଉ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର କହିବା ପରେ ବି ହୋଇପାରିଲା ନାହିଁ ଗ୍ରାମ୍ୟ ରାସ୍ତା। ବର୍ଷା ଟିକେ ହେଲେ କାଦୁଅ ସଡ଼ସଡ଼ ଏହି ରାସ୍ତାରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସ୍ଥାନୀୟ ଲୋକେ। ଯଦି କେବେ ଜରୁରୀକାଳୀନ ସେବା ପାଇଁ ନା ଆସିପାରିବ ଆମ୍ବୁଲାନ୍ସ, ନା ଆସିପାରିବ ଅଗ୍ନିଶମ ଗାଡ଼ି। ଟିକିଏ ଭଲ ଭାବରେ ଦେଖିନିଅନ୍ତୁ ଏହି ଗ୍ରାମ୍ୟ ରାସ୍ତାକୁ। ଏହି ରାସ୍ତାଟି ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଫୋଗଳ ପଞ୍ଚାୟତ ଅଧୀନରେ ଥିବା ଝାରପଡ଼ା ପୋଲଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଏହି ରାସ୍ତା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତା, କିନ୍ତୁ ରାସ୍ତା ଅବସ୍ଥା ଶୋଚନୀୟ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକ ଯିବା ଆସିବା କରିଥାନ୍ତି, କିନ୍ତୁ ସତେ ଯେମିତି ଏହି ରାସ୍ତା ପ୍ରତି କାହାର ନିଘା ନାହିଁ। ରାସ୍ତା ପାଇଁ ବାରମ୍ବାର ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖକୁ ହାରି ଗୁହାରି କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି ଗ୍ରାମବାସୀଙ୍କ କଥା।
ଏ ରାସ୍ତାର ଅବସ୍ଥା ଏଇଆ, 15 ବର୍ଷ ହେଲାଣି ମନ୍ତ୍ରୀ କହି କହି କିଛି ହେଇପାରୁନି। ଆଉ ଇଏ ତ ପାଣି ପାଇପ୍ ଖୋଳିଦେଲା, ଖୋଳିଦେଲା ପରେ ସେ କହିଲେ ଆମେ କାମ କରିଦେବୁ, ଆଉ କିଛି କାମ ଫାମ କଲେନି। ସେ ତାଙ୍କର ଛାଡ଼ି ପଳେଇଲେ। ବର୍ଷା ଦିନ ଏ ଅବସ୍ଥା, ଆଉ କ'ଣ? ଛୁଆଟେ ସ୍କୁଲଟା ଏଇଠି ପାଖରେ, ସେ ଆସିପାରୁନାହାନ୍ତି ନା ଆମେ ବି ଯିବା ଆସିବା କରିପାରୁନୁ।
23 ବର୍ଷର ସ୍ଥିର ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଗ୍ରାମକୁ ରାସ୍ତା ଦେଉଛୁ, କିନ୍ତୁ ବାସ୍ତବ ଚିତ୍ର ହେଉଛି ଅଲଗା। କାଦୁଅ ପଚର ପଚର ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନାହିଁ ସ୍ଥାନୀୟ ଗ୍ରାମବାସୀଙ୍କୁ। ଏହି ରାସ୍ତା ଅବସ୍ଥା ଦୀର୍ଘଦିନ ହେବ ଏମିତି ପଡ଼ି ରହିଛି। ପଞ୍ଚାୟତ ରାସ୍ତାର ମୁଖ୍ୟ ରାସ୍ତାଠାରୁ ଏହି ରାସ୍ତାର ଦୂରତା ଖୁବ୍ କମ୍ ହୋଇଥିବା ବେଳେ ଗ୍ରାମବାସୀମାନେ ମେଡ଼ିକାଲ ଯଦି ଶୀଘ୍ର ରାସ୍ତା କାମ ନ ହୁଏ, ତେବେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ସୂଚନା ଦେଲେଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।